ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛନ୍ତି ଜଗତସିଂହପୁର ବଗଦିଆ ଗାଁର ପୂର୍ଣ୍ଣ। ବାପାଙ୍କ ଅଚାନକ ମୃତ୍ୟୁ ପରେ ପରିବାରର ବୋଝ ସମ୍ଭାଳୁଥିବା ପୂର୍ଣ୍ଣ ଏବେ ଶଯ୍ୟାଶାୟୀ। କିଡନୀ ରୋଗ ସହ ଲିଭର, ଜଣ୍ଡିସ୍ ଓ ଆଣ୍ଠୁଗଣ୍ଠି ବାତ ସବୁକିଛି ଭାଙ୍ଗି ଦେଇଛି ସ୍ୱପ୍ନ ତାଙ୍କର। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଭାଇ ଭଉଣୀଙ୍କ ଭବିଷ୍ୟତ ସାଜିଛି ତାଙ୍କ ପାଇଁ ଚିନ୍ତାର କାରଣ। ଅନ୍ୟପଟେ ବିଧବା ମା ପର ଘରେ ପାଇଟି କାମ କରି ପିଲାମାନଙ୍କୁ ଯୋଗାଉଛନ୍ତି ଆହାର।
ଭାଇଙ୍କ ଦେହ 4 ବର୍ଷ ହେଲା ଖରାପ ହେଲାଣି, ଆଣ୍ଠୁ ଗଣ୍ଠି ସହ ଲିଭର ଖରାପ। ବାପା ଚାଲିଗଲେଣି 6 ବର୍ଷ ହେଲାଣି। ଯାହା ଅର୍ଥ ମୋ ପାଖରେ ଥିଲା, ଯେତିକି ବି ଥିଲା, ମୁଁ ତ ବହୁତ ଟ୍ରିଟମେଣ୍ଟ ବି କଲେଣି। ଅର୍ଥ ଇଚ୍ଛା ଅର୍ଥ ସାଜିଛି ବାଧକ। ଅର୍ଥ ନଥିବାରୁ ଏବେ କୋଭିଡ଼ ଟାଇମ୍, କେଉଁଠୁ ପଇସା ପତ୍ର ଆଣିକି ଦେଖେଇ ପାରୁନାହିଁ ମେଡ଼ିକାଲରେ।
ପୁଅ ଏମିତି ପଡ଼ିଛି ଯେ ସବୁବେଳେ ମେଡ଼ିସିନ ଖର୍ଚ୍ଚ, ସବୁବେଳେ 4 ବର୍ଷ ହେଲେ 5 ବର୍ଷ ହେଲେ ସବୁବେଳେ ମେଡ଼ିସିନ ଖର୍ଚ୍ଚ। ଯାହା ପଇସା ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲାଣି, ଆଉ ଟୋଟାଲି ପଇସା ନାହିଁ। କେମିତି ମୋ ପୁଅକୁ ସରକାର ତରଫରୁ ଯଦି ସାହାଯ୍ୟ ହୁଅନ୍ତା, ମୋ ପୁଅଟି ଆରୋଗ୍ୟ ହୋଇ ଦାଣ୍ଡରେ ଚାଲନ୍ତା।
ସେହିପରି ଢେଙ୍କାନାଳ ଅଁଳାଝରି ଗାଁର ରେଣୁକା ରାଉତଙ୍କ ସମାନ ଅବସ୍ଥା। ରେଣୁକାଙ୍କ ଚିକିତ୍ସା ପାଇଁ ନାହିଁ ଯଥେଷ୍ଟ ପରିମାଣର ଅର୍ଥ। ବେକରେ ଥିବା ମାଂସପିଣ୍ଡୁଳା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସ୍ୱାମୀ ଦିନମଜୁରିଆ ହୋଇଥିବାରୁ ରେଣୁକାଙ୍କ ଚିକିତ୍ସା କରାଇବାରେ ହୋଇପାରୁନାହାନ୍ତି ସମର୍ଥ। କଟକ ମେଡିକାଲରେ ଡାକ୍ତରଙ୍କ ପରାମର୍ଶ ନେବା ପରେ ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଲାଗିବ ବୋଲି କହିଥିଲେ ଡାକ୍ତର। ହେଲେ ରେଣୁକାଙ୍କ ସ୍ୱାମୀଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ କରାଇ ପାରିନଥିଲେ ଚିକିତ୍ସା, ଯାହାଫଳରେ ରେଣୁକାଙ୍କ ଯନ୍ତ୍ରଣା ବଢ଼ିବା ସାଙ୍ଗକୁ ପରିବାର ପାଇଁ ପାଲଟିଛି ଚିନ୍ତାର କାରଣ।
ମୋ ସ୍ତ୍ରୀର ଗୋଟିଏ ହେଇଥିଲା, ବହୁତ ଦିନ ହେଲାଣି, ଆଉ ତିନି ତିନିଟା ବର୍ତ୍ତମାନ ହେଇଗଲାଣି। ଅପରେସନ୍ କରିବାକୁ ପଇସା ନାହିଁ। କଟକ ନେଇଥିଲେ, ଲକ୍ଷେ 1.5 ଲକ୍ଷ ଟଙ୍କା କହିଲାଠୁ ଫେରି ଆଇଲି। ଏଇନା ଖାଇବା ପିଇବା ବହୁତ ଅସୁବିଧା ହେଉଛି। ଦୁଇ ଦୁଇଟା ପିଲା ଚଳେଇ ହେଉନି। ଚାଷବାସ ପର ବିଲ ବାରି କରି ଭାଗ ବଖରା ଚଳୁଛି।
ମୁଁ ପ୍ରଥମେ ଆମର CDM ଢେଙ୍କାନାଳଙ୍କ ସହିତ କଥାବାର୍ତ୍ତା କରିବି ଏବଂ ଦରକାର ପଡ଼ିଲେ ମଧ୍ୟ ମନ୍ତ୍ରୀଙ୍କୁ କହିବି କିଭଳି ଭାବରେ ସେ ଲୋକର ଅପରେସନ୍ କରାଯାଇପାରିବ ଏବଂ କିଭଳି ଭାବରେ ସେ ଉପକୃତ ହୋଇପାରିବ। ସେଥିପାଇଁ ମଧ୍ୟ ପ୍ରଶାସନିକ ଦୃଷ୍ଟି ଯାହା ଦେବାର କଥା ମୁଁ ନିଶ୍ଚିତ ଭାବରେ କରିବି।
ପ୍ରଶାସନ ଏହି ଦୁଇ ଗରିବ ଓ ଅସହାୟ ପରିବାରକୁ ଯଦି ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତା, ତାହେଲେ ଏହି ଦୁଇ ପରିବାରକୁ ରାହାଟିଏ ମିଳିପାରନ୍ତା। ପାରାଦୀପରୁ ଅରୁଣ ଓଝା ଓ ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।